ସାରା ରାଜ୍ୟରେ ମହାବିଷୁବ ସଂକ୍ରାନ୍ତି ଆଜି ପବିତ୍ର ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ। ଓଡ଼ିଆ ପରମ୍ପରା ଅନୁସାରେ ପଣା ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଥାଏ ନବବର୍ଷ। ନୂତନ ଓଡ଼ିଆ କ୍ୟାଲେଣ୍ଡର ସହିତ ନୂତନ ପାଞ୍ଜି ପ୍ରଚଳନ ଆଜିଠୁ ଆରମ୍ଭ ହୋଇଥାଏ। ଏହି ଦିନରେ ପବନ ପୁତ୍ର ହନୁମାନଙ୍କ ଜୟନ୍ତୀ ଏବଂ ଏଥିପାଇଁ ରାଜଧାନୀର ବିଭିନ୍ନ ହନୁମାନ ମନ୍ଦିରକୁ ଆକର୍ଷଣୀୟ ଭାବରେ ସଜାଯାଇଛି। ଜୟ ହନୁମାନ ଜ୍ଞାନଗୁଣ ସାଗର ଶ୍ଲୋକରେ ଗୁଞ୍ଜରିତ ହେଉଛି ମନ୍ଦିର। ହନୁମାନ ଜୟନ୍ତୀ ପାଇଁ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। କେତେକ ସ୍ଥାନରେ ଭକ୍ତଙ୍କୁ ପଣା ଏବଂ ଭୋଗ ବଣ୍ଟନ କରାଯାଉଛି। ସେହିପରି ଘରେ ଘରେ ମଧ୍ୟ ପଣା ସଂକ୍ରାନ୍ତି ପାଳନ କରାଯାଉଛି। ବୃନ୍ଦାବତୀଙ୍କ ଉପରେ କଳସ ବସାଇ ସେଥିରେ ପଣା ଭୋଗ ଲଗାଯାଏ। ଛତୁଆ, କଦଳୀ, ନଡ଼ିଆ ଛେଚା ଏବଂ ଆମ୍ବ ଆଦିରେ ସ୍ୱତନ୍ତ୍ର ପଣା ପ୍ରସ୍ତୁତ ହୋଇଥାଏ। ଆମ ସହିତ ପୁରୀରୁ ଆଲୋଚନା ପାଇଁ ଆମ ସହିତ ପଣ୍ଡିତ ଦୟାନିଧି ପଣ୍ଡା, ପଞ୍ଜିକା ବିଶେଷଜ୍ଞ ଆଲୋଚନା ପାଇଁ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ପଣ୍ଡିତ ଦୟାନିଧି ପଣ୍ଡା। ଏବଂ ପ୍ରଥମେ ଆଲୋଚନାକୁ ଫେରିବା ପୂର୍ବରୁ ଜାଣିବାକୁ ଚାହିଁବି ଯେ ଆଜି ଦିନର ବିଶେଷତ୍ୱ କ'ଣ ରହିଥାଏ?
ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି। ସୂର୍ଯ୍ୟଙ୍କର ଆଜି ମେଷ ରାଶିକୁ ସଞ୍ଚାର ହୋଇଥାଏ। ତେଣୁ ଆଜିଠାରୁ ଓଡ଼ିଆମାନଙ୍କର ନବବର୍ଷ ବୋଲି ପାଳନ କରାଯାଏ। ଯେହେତୁ ଆମର ଓଡ଼ିଆ ଜାତିର ମଉଡ଼ମଣି ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ, ତେଣୁ ଜଗନ୍ନାଥଙ୍କ କ୍ଷେତ୍ରରୁ ଏ କାର୍ଯ୍ୟ ଆରମ୍ଭ ହୋଇଥାଏ। ଆଉ ଆଜି ଶ୍ରୀକ୍ଷେତ୍ର ସହିତ ସମଗ୍ର ଭାରତବର୍ଷ ଆଜି ଚଳଚଞ୍ଚଳ ହୋଇଥାଏ। ତେଣୁ ବିଶେଷ ଭାବରେ ଆଜି ହେଉଛନ୍ତି ହନୁମାନ ଜୟନ୍ତୀ ଓ ପାଞ୍ଜିର ପ୍ରଥମ ପ୍ରଚଳନ, ଯେମିତି ପାଞ୍ଜିର ପ୍ରଥମ ଦିନ ଆଜିଠୁ ଆରମ୍ଭ ହୋଇଥାଏ। ଆଉ ବିଶେଷ ଭାବରେ କୁହାଯାଏ ପାଞ୍ଜିରେ ଯାହା ରହିଛି ପର୍ବପର୍ବାଣୀ, ତିଥି, ଏସବୁକୁ ଆଜି ଗଣନା କରାଯାଇଥାଏ। ଆଉ ବିଶେଷ ଭାବରେ ଯାହା ରହିଛି ଓଡ଼ିଶାର କିପରି ଭାବରେ ରହିବ, ଭାରତର ଏଇ ବର୍ଷଟି କ'ଣ କିପରି ଭାବରେ ରହିବ ଏବଂ ବିଶ୍ୱର କ'ଣ ପରିସ୍ଥିତି ରହିବ, ଏ ବିଷୟରେ ମଧ୍ୟ ପାଞ୍ଜିରେ ସଠିକ ରୂପରେ ବର୍ଣ୍ଣନା କରାଯାଇଛି। ଯାହା କୁହାଯାଉଛି ଏ ବର୍ଷର ଦେଶର ଯଦି ଦେଖିବା ଆମର ଆର୍ଥିକ ବ୍ୟବସ୍ଥାକୁ, ତାହେଲେ ଦେଶର ଆର୍ଥିକ ଅବସ୍ଥା ଠିକ ରହିବ ଏବଂ ଯେତେକ ବାହ୍ୟ ଶତ୍ରୁ ରହିଛନ୍ତି ଦେଶର ବାହ୍ୟ ଶତ୍ରୁମାନଙ୍କର ଟିକେ ଆକ୍ରାନ୍ତ ରହିବ ଆଉ ଗୋଷ୍ଠୀ କନ୍ଦଳ ମଧ୍ୟ ରହିପାରେ। କିନ୍ତୁ ଭାରତର ନିହାତି ଭାବରେ ଏ ବର୍ଷଟି ସମସ୍ତେ ଧାର୍ମିକ ଧର୍ମ ଚିନ୍ତାଧାରା ନେଇ ବସବାସ କରିବେ।
ଓକେ ପଣ୍ଡିତ ଦୟାନିଧି ପଣ୍ଡା, ଯେ ବର୍ତ୍ତମାନ ଜଳବାୟୁ ଏକ ବଡ଼ ସମସ୍ୟା ପାଲଟିଛି ବିଶ୍ୱ ପାଇଁ, ପାଞ୍ଜିରେ ଏ ସମ୍ପର୍କରେ କିଛି ଉଲ୍ଲେଖ ରହିଛି ଚଳିତ ବର୍ଷ ପାଇଁ?
ଏବଂ ହଁ, ନିଶ୍ଚିତ ଭାବରେ ଏ ବର୍ଷର ଯେହେତୁ ଜଳବାୟୁର ପ୍ରକ୍ରିୟା ରହିଛି, ଅଧିକ ବର୍ଷା ହେବାର ବହୁତ ସମ୍ଭାବନା ରହିଛି। ତେଣୁ ବନ୍ୟାର ପରିସ୍ଥିତି ମଧ୍ୟ ସୃଷ୍ଟି ହେଇପାରେ। ତେଣୁ ସେଥିପାଇଁ ବନ୍ୟା ଯେତିକି ରହିଛି ତା ପରିମାଣ ଅଧିକା ବର୍ଷା ଏ ବର୍ଷ ରହିଛି ଏବଂ ଶସ୍ୟ ଶ୍ୟାମଳା କିନ୍ତୁ ବହୁତ ଭଲ ରହିବ। ଶସ୍ୟ ଶ୍ୟାମଳା ବୃଦ୍ଧି ରହିଛି। ଭାରତ ବର୍ଷକୁ ମାନେ ଅନେକ ପ୍ରକାରର ଶସ୍ୟ ଉତ୍ପାଦନ ହେବ, ଧାନ, ଗହମ ଆଦି ଉତ୍ପାଦନ ମଧ୍ୟ ଠିକ ରହିବ, କୃଷି କ୍ଷେତ୍ରରେ ଭଲ ରହିବ। କିନ୍ତୁ ଜଳର ଯୋଉ ବନ୍ୟାର ପରିସ୍ଥିତି ରହିଛି ତାହା ରହିବ ବିଶେଷ ଭାବରେ। ଏବଂ ଭାରତର ଉନ୍ନତିକରଣ ପାଇଁ ବିଭିନ୍ନ ବୈଜ୍ଞାନିକ କୌଶଳ ମାଧ୍ୟମରେ ବିଭିନ୍ନ ପୃଷ୍ଠକୁ ଯାଏ, ଚନ୍ଦ୍ରପୃଷ୍ଠ ହେଉ, ଏସବୁ ଗବେଷଣାତ୍ମକ କାର୍ଯ୍ୟ ହେବ। ଆଉ ବିଶେଷ ଭାବରେ ଆଜି ଯୋଉ ପଣା ସଂକ୍ରାନ୍ତି ରହିଛି, ମହାବିଷୁବ ସଂକ୍ରାନ୍ତି, ସୂର୍ଯ୍ୟଙ୍କର ଅବସ୍ଥାନ ଅନୁସାରେ ଦେଖିବାକୁ ଗଲେ ଗ୍ରହ, ନକ୍ଷତ୍ର ଏବଂ ରାଶିମାନଙ୍କର ସମସ୍ତଙ୍କ ଉପରେ ସୁପ୍ରଭାବ ପକେଇବ। ଏଥର ଚଳନ ମଧ୍ୟ ରହୁଛି। ଏ ବର୍ଷଟି ବୃହସ୍ପତି ଚଳନ ରହୁଛନ୍ତି, ଶନି ଚଳନ ରହୁଛନ୍ତି, ରାହୁକେତୁଙ୍କର ଚଳନ ରହିଛି। ତେଣୁ ବିଶେଷ ଭାବରେ ଯୋଉ ରାଶିମାନଙ୍କର ଭଲ ରହିଛି ସ୍ଥାନ।
ଓକେ ପଣ୍ଡିତ ପଣ୍ଡା, ଯେମିତିକି ବର୍ତ୍ତମାନ 12ଟି ଘରେ ଯେମିତିକି 9ଟି ଗ୍ରହ ଯେମିତି ଫଳାଫଳ ପ୍ରଦାନ କରନ୍ତି ଏବଂ ସେ କ୍ଷେତ୍ରରେ ଭାଗ୍ୟ, ସ୍ୱାସ୍ଥ୍ୟ, ଆୟ ବ୍ୟୟ ଏବଂ ସମୃଦ୍ଧି ଏସବୁକୁ ଯଦି ଦେଖିବା ତାହେଲେ ରାଜ୍ୟ ଏବଂ ଦେଶ ପରିପ୍ରେକ୍ଷୀରେ ମଧ୍ୟ ଚଳିତ ବର୍ଷ ସମୃଦ୍ଧି ପାଇଁ କ'ଣ ଆକଳନ କରାଯାଉଛି ପାଞ୍ଜିରେ?
ଏ ବର୍ଷ ଯାହା ଯୋଉ ଗଣ୍ଡା ହିସାବରେ କରାଯାଇଛି, ତେଣୁ ଗଣ୍ଡା ହିସାବରେ ଓଡ଼ିଶାର ମାନେ ଭଲ 16 ଗଣ୍ଡା ବିଶ୍ଵ ଅଛି ଯୋଉ ରହିଛି, ସେଇଥିରୁ ଅଧିକ ଅର୍ଦ୍ଧେକରୁ ଅଧିକ ପରିମାଣର ଫଳ ପ୍ରାପ୍ତି ହେବ। ଓଡ଼ିଶାର ଶସ୍ୟ ଶ୍ୟାମଳା ବୃଦ୍ଧି ହେବା ସହିତ ଆଉ ସମସ୍ତଙ୍କର ପରିବାର ଭିତରେ ଶାନ୍ତି ଶୃଙ୍ଖଳା ହେବ। ଯୋଉ ରହିଛି ଭୟ ରହିଛି, ଅଗ୍ନି ଭୟ, ଚୌର ଭୟ ଟିକେ ରହିବ, କିନ୍ତୁ ପାରିବାରିକ ଭିତରେ, ପରସ୍ପର ଭିତରେ ଆଉ ଗ୍ରାମବାସୀ ମାନଙ୍କ ଭିତରେ, ଦେଶରେ ଏସବୁ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ଆଉ ଯୋଉ ଗୋଷ୍ଠୀ କନ୍ଦଳ ରହିଛି ରାଜନୈତିକ ଦଳ ଭିତରେ, ସେଗୁଡ଼ିକ ମଧ୍ୟ ସମାଧାନ ହେଇଯିବାର ବହୁତ ସମ୍ଭାବନା ଅଛି।
ଓକେ ସାର୍, ରାଜ୍ୟର ସ୍ୱାସ୍ଥ୍ୟକୁ ନେଇ ଯଦି ଆକଳନ କରିବା ସେ ସମ୍ପର୍କରେ କିଛି ଉଲ୍ଲେଖ କରାଯାଇଛି?
ଆଉ ବିଶେଷ ଭାବରେ ଆଜି ହଁ, ସ୍ୱାସ୍ଥ୍ୟ କଥା ମଧ୍ୟ ବିଚାର କରାଯାଇଛି, କାହିଁକି ନା ଚକ୍ଷୁ ସ୍ୱରୂପ ହେଉଛନ୍ତି ଜ୍ୟୋତିଷ ହେଉଛନ୍ତି ଶାସ୍ତ୍ରର ଚକ୍ଷୁ ସ୍ୱରୂପ। ତେଣୁ ସେଇଥିପାଇଁ ସ୍ୱାସ୍ଥ୍ୟଗତ ହିସାବରେ ଦେଖିବାକୁ ଗଲେ ଯୋଉ ଜଳବାୟୁର ପ୍ରକ୍ରିୟା ଅନୁସାରେ ପ୍ରାୟତଃ ଯେଉଁ ଲୋକମାନଙ୍କର ଡାଇବେଟିସ୍ ରୋଗ ଯେମିତି ରହିଛି ଆଉ ଏବଂ ଚର୍ମ ରୋଗର ବହୁତ ସମ୍ଭାବନା ଅଛି ବୃଦ୍ଧି ହେବାର। ତା ସହିତ ଆଉ ବିଶେଷ ଭାବରେ ଶରୀର ଉପରେ ଆଉ କିଛି ଆକ୍ରାନ୍ତ ହେବ ନାହିଁ। ଆଉ ଯେତିକି ପରିମାଣରେ ଜନ୍ମହାର ରହିଛି, ମୃତ୍ୟୁହାର ତା ପରିମାଣରେ କମ ରହିବ। ଆଉ ବେଶୀ ଆଂଶିକ ଦୁର୍ଘଟଣା ଟିକେ ବୃଦ୍ଧି ପାଇବ ଏ ବର୍ଷ।
ଓକେ ସାର୍, ସୂର୍ଯ୍ୟ ମେଷରାଶିକୁ ଗମନ କରିବା ପରେ ରାଜ୍ୟକୁ ମୋଟାମୋଟି ଫଳ କାହିଁକି? ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ, ସେ କ୍ଷେତ୍ରରେ ସାର୍ ରାଜ୍ୟ ପାଇଁ କ'ଣ ଭବିଷ୍ୟବାଣୀ ଅଛି?
ରାଜ୍ୟ ପାଇଁ ଭବିଷ୍ୟବାଣୀ ଅଛି ଯେ ରାଜ୍ୟର ବର୍ତ୍ତମାନ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ମେଷ ରାଶିକୁ ଆଜି ଯେତେବେଳେ ଆସୁଛନ୍ତି, ମେଷ ରାଶିରେ ଏଇ ମେଷ ରାଶିର ସୂର୍ଯ୍ୟ ଯେଉଁ ଯେଉଁ ରାଶିରେ ରହିବେ, ଯଥା ମେଷ ରାଶିରେ ହେଉ, ବୃଷ ରାଶିରେ ହେଉ ଆଉ ତୁଳା ରାଶିରେ ହେଉ, ଏମାନେ ଉଚ୍ଚରେ ଯେତେବେଳେ ଥାଆନ୍ତି ରାଜ୍ୟର ସମୃଦ୍ଧି ପ୍ରାପ୍ତ ହୁଏ। ନୂତନ ନୂତନ ଯାହା କୌଶଳ ଓ ବିଜ୍ଞାନ ଏସବୁ କ୍ଷେତ୍ରରେ ଅଗ୍ରଗତି କରିଥାଏ। ମୀନ ରାଶିରେ ରହିବେ କିମ୍ବା ତୁଳା ରାଶିରେ ରହିବେ, ବୃଷ ରାଶିରେ ରହିବେ, ସିଂହ ରାଶିରେ ରହିବେ, ଯେତେବେଳେ ସୂର୍ଯ୍ୟଙ୍କର ଅବସ୍ଥାନ ହୁଏ ସେତେବେଳେ ଦେଶର ଉନ୍ନତି ସାଧନ ହୋଇଥାଏ।
ସାର୍, ଯଦି କ୍ଷେତ୍ରରେ ଦେଖିବା ସାର୍, ଉପାସନା କାହାକୁ କରିବେ ସାର୍?
ଆଉ ବିଶେଷ
ଆଜି ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି ଏବଂ ଜଗନ୍ନାଥଙ୍କୁ ମଧ୍ୟ କୁହାଯାଏ ଯେ ସକଳ ଶକ୍ତି ଦେବମାନଙ୍କର ଆଧାର ମଧ୍ୟ ଜଗନ୍ନାଥଙ୍କୁ। ସେ କ୍ଷେତ୍ରରେ ସାର୍ ରାଶି ଅନୁସାରେ ମଧ୍ୟ କାହାକୁ ପୂଜା କରିବାର ଆବଶ୍ୟକତା ଅଛି କି? ଯେମିତି ଆପଣ କହିଲେ ଯଦି ମେଷ ରାଶିରେ ସୂର୍ଯ୍ୟଙ୍କ ଚଳନ ଅଛି ତାହେଲେ ହନୁମାନଙ୍କୁ ପୂଜା କରାଯାଏ କି? ସେମାନଙ୍କ ପାଇଁ ଆଜିର ଦିନଟି ବେଶ ଉତ୍କର୍ଷ କି?
ନିଶ୍ଚିତ ଭାବରେ ଆମେ ଓଡ଼ିଆ ଜାତିର ମୁଖ୍ୟ ଦେବତା ହେଉଛନ୍ତି ପରମବ୍ରହ୍ମ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କ ଠାରୁ ଆରମ୍ଭ ହୋଇଥାଏ। ଓଡ଼ିଆ ନବବର୍ଷ ଅନୁସାରେ ଯେପରି ଭାବରେ ଆମେ ଜଗନ୍ନାଥଙ୍କୁ ଧରିଛେ, ସେମିତି ରାମଚନ୍ଦ୍ରଙ୍କର ଭକ୍ତ ପରମଶ୍ରେଷ୍ଠ ଯିଏକି ଚାର ଯୁଗ ପରତାପ ତୁମ୍ଭାର, ସେଇ ହନୁମାନ ହେଉଛନ୍ତି ଚାର ଯୁଗର ଅବତାର ସ୍ୱରୂପ, ରାମଙ୍କର ଭକ୍ତ, ସେ ମାନେ ପ୍ରତ୍ୟକ୍ଷ ଦେବତା। ତେଣୁ ତାଙ୍କର ମଧ୍ୟ ଉପାସନା କରିବା ଦ୍ୱାରା ମଙ୍ଗଳମୟ ହୋଇଥାଏ। ସେ ହେଉଛନ୍ତି ମଙ୍ଗଳର ପ୍ରତୀକ। ଆଉ ଦେଖିବାକୁ ଗଲେ ଅନୁଗ୍ରହ ହେଉଛନ୍ତି ଜଗନ୍ନାଥଙ୍କର ଅନୁଗ୍ରହ, ଯେ ସମସ୍ତ ଗ୍ରହର ଯିଏ ହେଉଛନ୍ତି ମୁଖ୍ୟ, ଯାହାଙ୍କ ଦେହରେ ସମସ୍ତ ଗ୍ରହ ସାଧିତ ହେଇଛନ୍ତି। ଦେଖନ୍ତୁ, ଜଗନ୍ନାଥଙ୍କ ଦେହରେ ସମସ୍ତ ଗ୍ରହ ତାଙ୍କ ଦ୍ୱାରା ନିର୍ଦ୍ଦେଶିତ ହୋଇଛନ୍ତି। ସେ ହେଉଛନ୍ତି ନିଜେ ଅବତାରୀ, ସେ ଅନେକ ଅବତାର ଧାରଣ କରନ୍ତି, ମତ୍ସ୍ୟ କତ୍ସ୍ୟାଦି 10 ଅବତାର ଧାରଣ କରନ୍ତି। ତେଣୁ ସେଇ ଅବତାରୀ ପୁରୁଷଙ୍କର ଶ୍ରେଷ୍ଠ ଉପାସନା ଦ୍ୱାରା ସେ ହେଉଛନ୍ତି ଯେହେତୁ ରାମ, ଯୋଇ ରାମ ସେଇ ଜଗଦୀଶ, ଯେ ରାମ ସେ ଜଗନ୍ନାଥ, ଏଇ ଭାବକୁ ନେଇ ତାଙ୍କର ଭକ୍ତ ଶ୍ରେଷ୍ଠ ହନୁମାନଙ୍କର ମଧ୍ୟ ଆରାଧନା କରାଯାଏ। ଖାଲି ସେତିକି ନୁହେଁ, ସମସ୍ତ ଦେବୀ ପୀଠ ମାନଙ୍କରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ। ଯେହେତୁ ଆମମାନଙ୍କର ପ୍ରଥମ ଦିନ, ପ୍ରଥମ ପର୍ବ ଭାବରେ ଆଜି ପାଳନ କରାଯାଏ, ଯେହେତୁ ସୂର୍ଯ୍ୟଙ୍କର ପ୍ରଥମ ଦିନ ମେଷ ରାଶିର ଆଉ ପ୍ରଥମ ଦିନ ରହୁଛନ୍ତି ମେଷ ଦିନ, ତେଣୁ ସେ ଅନୁସାରେ ସୂର୍ଯ୍ୟ ହେଉଛନ୍ତି ଧର୍ମର ଦେବତା। ଆମକୁ ଧର୍ମ କ୍ଷେତ୍ରରେ ନେବା ପାଇଁ ସୂର୍ଯ୍ୟଙ୍କର ଯେତିକି ଭାବରେ ଆବଶ୍ୟକତା ରହିଛି, ସେମିତି ଧର୍ମ କ୍ଷେତ୍ରକୁ ନେବା ପାଇଁ ହନୁମାନଙ୍କର ମଧ୍ୟ ସେତିକି ପ୍ରଚଳିତ ରହିଛି। ତେଣୁ ହନୁମାନ ହୁଅନ୍ତୁ କିମ୍ବା ଜଗନ୍ନାଥ ହୁଅନ୍ତୁ, ସୂର୍ଯ୍ୟଙ୍କ ହୁଅନ୍ତୁ, ପଞ୍ଚଦେବତାଙ୍କୁ ଆମେ ଉପାସନା କରିପାରିବା ଆବଶ୍ୟକ। ତେଣୁ ସେଇ ଅନୁସାରେ ଆମେ ପରମ ଆରାଧ୍ୟ ଜଗନ୍ନାଥଙ୍କ କ୍ଷେତ୍ରରୁ ଜଗନ୍ନାଥଙ୍କର ପୂଜା ଅନୁସାରେ ଏ ପୂଜାକୁ କରାଯାଇଥାଏ।
ସାର୍, ଓଡ଼ିଆ ନବବର୍ଷ ଅବସରରେ ହିଁ ନୂତନ ପଞ୍ଜିକା ପ୍ରଚଳନ ହୋଇଥାଏ ଏବଂ ପ୍ରତିଟି ଘରର ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଏହା ଅନୁଯାୟୀ ହୋଇଥାଏ। ଏବଂ କହିପାରିବେ କି ସାର୍, ବର୍ତ୍ତମାନ ଏ କ୍ଷେତ୍ରରେ ପାଖାପାଖି ଆଜିଠୁ ଆରମ୍ଭ କେଉଁଭଳି ମାଙ୍ଗଳିକ କାର୍ଯ୍ୟ ହୋଇପାରେ ଏବଂ ଆମେ ପଞ୍ଜିକାକୁ ଏହାକୁ ଅନୁସରଣ କରି ହିଁ ଏ କାର୍ଯ୍ୟକୁ ଆଗକୁ ନେଇପାରିବା?
ନିଶ୍ଚିତ ଭାବରେ, କାହିଁକି ନା ପଞ୍ଜିକାରେ ଶୁଭ ସମୟକୁ ଲକ୍ଷ୍ୟ କରିକି ଦିଆଯାଇଥାଏ, ଯାହାକି ଶୁଭ ସମୟଟି ରହୁଛି ଯେଉଁ ମେଷ ମାସ ରହୁଛି, ମେଷ ମାସରେ ପ୍ରାୟତଃ ଘର ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ଓ ଶୁଭ ଦିନ ଆଦିକ ଥାଏ। ତେଣୁ କେତୋଟି ମାସ ଯେଉଁ ରହିଛି, ମେଷ ମାସ, ମିଥୁନ ମାସ, ଏଇ ମାସରେ ବିବାହ, ବ୍ରତ ପ୍ରତିଷ୍ଠା ଏଇ ସବୁ କର୍ମ ହେଇଥାଏ। ଆଉ ବିଶେଷ ଭାବରେ ପାଞ୍ଜିରେ ଉଲ୍ଲେଖ ଥାଏ ଶୁଭ ଦିନ, ଶୁଭ ସମୟ ଏବଂ ଯାହା ପୁଷ୍କର ଦୋଷ, କେଉଁଦିନ ଶ୍ରାଦ୍ଧ ତର୍ପଣ ଏସବୁ କରିବେ, ଏର ସବୁ ପାଞ୍ଜିରେ ବିଶଦ ଭାବରେ ବର୍ଣ୍ଣନା ହେଇଥାଏ। ରାଶି, ନକ୍ଷତ୍ର, କେଉଁ ଯୋଗ ପଡ଼ିଲା, ତେଣୁ ଏକୁ ଅନୁଧ୍ୟାନ କରିକି ପାଞ୍ଜିର ପ୍ରସ୍ତୁତ ହୋଇଥାଏ। ଆଉ ବିଶେଷ ଭାବରେ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତକୁ ବିଶେଷ ଭାବରେ ଧ୍ୟାନ ଦିଆଯାଇଥାଏ, କାରଣ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତକୁ ଲକ୍ଷ୍ୟ କରି ବିଭିନ୍ନ ତିଥିମାନଙ୍କର ଗଣନା କରାଯାଇଥାଏ।
ଓକେ ସାର୍, ଟିକେ ଅଟକେଇବେ ଆପଣଙ୍କୁ, ପୁଣି ଥରେ ଫେରିବେ ଆପଣଙ୍କ ପାଖକୁ, ଆମ ସହିତ ରୁହନ୍ତୁ ଆପଣ।
ତେଣୁ ସେଇ ଅନୁସାରେ ପାଞ୍ଜି ଦ୍ୱାରା ହିଁ ଆମେ ସମସ୍ତ।
ଆମ ସହିତ ଆଲୋଚନା ପାଇଁ ଅଧିକ ଯୋଡ଼ି ହେଉଛନ୍ତି ଶ୍ରୀ ରଞ୍ଜନ ମହାପାତ୍ର, ବିଶିଷ୍ଟ ଜ୍ୟୋତିର୍ବିଦ। ଶ୍ରୀ ରଞ୍ଜନ ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଆଜି ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ମଧ୍ୟ ଏବଂ ଓଡ଼ିଆ ଘରର ଗୋଟିଏ ବଡ଼ ପର୍ବ ଏ ଓଡ଼ିଆ ନବବର୍ଷ ମଧ୍ୟ ଆମେ ପାଳୁଛେ। ଏହା ସତ୍ତ୍ୱେ ଜାଣିବାକୁ ଚାହିଁବେ ଆପଣଙ୍କ ଠାରୁ ଯେ ଆଜି ଦିନର ବିଶେଷତ୍ୱ ଅନ୍ତତଃ ଏବଂ ଜଣେ ଓଡ଼ିଆଙ୍କ ହିସାବରେ ଇଏ ଏହାକୁ କେମିତି ଦେଖନ୍ତି ଆପଣ?
लेकिन हिंदुओं के साथ खड़ा होने वाला कोई नहीं है, हमारे हिंदू भाई नहीं है जो।
ପଣା ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତି। ଆଜିଠାରୁ ଓଡ଼ିଆ ନବବର୍ଷ ପାଳିତ ହେଉଥିଲା ବେଳେ ଆଜିଠାରୁ 12ଟି ସଂକ୍ରମଣରେ ସଂକ୍ରମିତ ହୋଇ ରାଶିମାନେ ଚଳନ କରିବେ ଏବଂ ବର୍ଷ ଶେଷ ହେବ। ଆଜି ଦିନର ମହତ୍ଵ ହେଉଛି ଅନେକ। ଓଡ଼ିଆ ନବବର୍ଷ ଓଡ଼ିଆଟିଏ ପାଇଁ ନିହାତି ଗର୍ବର ବିଷୟ। ଓଡ଼ିଆ କହିବା, ଓଡ଼ିଆ ଶିଖିବା, ଓଡ଼ିଆ ଲେଖିବା ତଥା ଓଡ଼ିଆ ଭାଷୀକି ନବବର୍ଷର ଅଭିନନ୍ଦନ ଜଣାଇବା ଏହା ନିଶ୍ଚିତ ସ୍ୱାଗତଯୋଗ୍ୟ। କଳିଙ୍ଗ ଟିଭିର ଏ ପ୍ରୟାସକୁ ମୁଁ ସ୍ୱାଗତ କରୁଛି। କଳିଙ୍ଗ ଟିଭି ମାଧ୍ୟମରେ ଓଡ଼ିଶାର ଅଗଣିତ ଦର୍ଶକ ଏବଂ ଶ୍ରୋତାମାନଙ୍କୁ କଳିଙ୍ଗ ଟିଭି ତରଫରୁ ମଧ୍ୟ ଆପଣଙ୍କୁ ଅଭିନନ୍ଦନ। ଓଡ଼ିଆ ନବବର୍ଷର ମାହାତ୍ମ୍ୟ କହିଲା ବେଳକୁ ବହୁ କଥା ଆସେ। ବିଷୁବ ସଂକ୍ରାନ୍ତି, ଆପଣଙ୍କର ବିଷୁବ ସଂକ୍ରାନ୍ତି ଇଏ ହୋଇଥିଲା ବେଳେ, ବିଷୁବ ସଂକ୍ରାନ୍ତି ମୂଳତଃ ହୋଇଥିଲା ବେଳେ ଏହା ହେଉଛି ଓଡ଼ିଆ ନବବର୍ଷ, ଏହା ହେଉଛି ପଣା ସଂକ୍ରାନ୍ତି। କାହିଁକି ନା ଖରାର ପ୍ରାବଲ୍ୟକୁ ଲକ୍ଷ୍ୟ କରି ଓଡ଼ିଆ ଜାତି, ଓଡ଼ିଆ ସଂସ୍କୃତି ପଣାକୁ ଆପଣେଇଛି। ଥଣ୍ଡା ପଣାକୁ ପ୍ରଦାନ କଲେ ଖରା ତାତିରୁ ଟିକେ ନିଶ୍ଚିତ ଭାବେ ମୁକ୍ତି ମିଳିବ। ବା ପଣା ଭୋଗ କଲେ ସୂର୍ଯ୍ୟନାରାୟଣଙ୍କ ପାଖରେ ନିଶ୍ଚିତ ଭାବରେ ଯେଉଁପରି ମକର ସଂକ୍ରାନ୍ତିରେ ସୂର୍ଯ୍ୟ ଉତ୍ତରାୟଣ ହୁଅନ୍ତି, ମକର ଭୋଗ ହୁଏ, ଠିକ୍ ସେପରି ଆଜି ବିଷୁବ ସଂକ୍ରାନ୍ତିରେ ସୂର୍ଯ୍ୟ ନାରାୟଣଙ୍କୁ ପଣା ଭୋଗ ହୋଇଥାଏ। ଏ ପଣା ଭୋଗ ମଣିଷକୁ ସ୍ୱାସ୍ଥ୍ୟ ପ୍ରଦାନ କରିବ ନାହିଁ, କେବଳ ଥଣ୍ଡା ପ୍ରଦାନ କରିବ, ଶୀତଳତା ପ୍ରଦାନ କରିବ, ତତ୍ସହିତ ଏହା ଏକ ଗୌରବମୟ ସଂସ୍କୃତିର ପ୍ରତିପୃଷ୍ଠକ ଭାବରେ ପ୍ରତିପାଦିତ ହେବ।
ସାର୍, ଆମେ ଯଦି ଦେଖିବା ସାର୍, ରାଶିର ଚଳନ ମଧ୍ୟ ଆଜିଠାରୁ ଆରମ୍ଭ ହୋଇଥାଏ, ପଞ୍ଜିକା ଆଜିଠାରୁ ଆରମ୍ଭ ହୋଇଥାଏ ଏବଂ ଏ କ୍ଷେତ୍ରରେ କ'ଣ କହିବେ? ନୂତନ ପଞ୍ଜିକାର ପ୍ରଚଳନ ଏଇ ମାସଠୁ ଏବଂ ଆସନ୍ତା ବର୍ଷ ଚୈତ୍ର ମାସ ପର୍ଯ୍ୟନ୍ତ।
ନୂତନ ବର୍ଷର ପଞ୍ଜିକା, ଓଡ଼ିଆ ନବପଞ୍ଜିକା ଆଜିଠାରୁ ଆରମ୍ଭ ହୁଏ, ଆସନ୍ତା ବର୍ଷ ମାର୍ଚ୍ଚ ଏପ୍ରିଲ ମାସ 13 ତାରିଖ ପର୍ଯ୍ୟନ୍ତ। ଆଜିଠାରୁ ନବବର୍ଷର ଆରମ୍ଭ। ତେଣୁ ଓଡ଼ିଆର ସମସ୍ତ କାର୍ଯ୍ୟକ୍ରମ ଏହି ସଂକ୍ରାନ୍ତି ପୃଷ୍ଠଭୂମିରେ ହିଁ ଆରମ୍ଭ ହୋଇଥାଏ। ଆଜି ମଧ୍ୟ ବିଷୁବ ସଂକ୍ରାନ୍ତି ହୋଇଥିବା କାରଣରୁ ଆପଣମାନେ ଦେଖିଥିବେ ପାଟ ଦଣ୍ଡରେ ମଧ୍ୟ ବିଷୁବ ସଂକ୍ରାନ୍ତିକ ପର୍ବକୁ ବହନ କରେ। ଏ ସଂକ୍ରାନ୍ତି ଦିନ ପାଟ ଖଣ୍ଡା ଧରିଥିବା ଦଣ୍ଡୁଆମାନେ ଭଗବାନ ମା କାଳୀ, ଦକ୍ଷିଣ କାଳୀ ଏବଂ ଶିବଙ୍କୁ ପୂଜା କରିଥାନ୍ତି। ଆଜି ମଧ୍ୟ ପଣା ପ୍ରଦାନ କରାଯାଏ। ଆଜି ମଧ୍ୟ ଓଡ଼ିଆ ପାଞ୍ଜି ଯଦିଓ ଆପଣଙ୍କର ଦୋଳ ଦିନ ପୂଜା ହୋଇଥାଏ, ଆଜିଠାରୁ କିନ୍ତୁ ଆରମ୍ଭ ହୋଇଥାଏ। ଆଜିର ପଞ୍ଜିକା ଗଣନ, ଆଜିକାର ନୀତି ନିୟମ ନିର୍ଦ୍ଧାରଣ ଆଜିଠାରୁ ହିଁ ଆରମ୍ଭ ହୋଇଥାଏ।
ସାର୍, କେଉଁ ରାଶି ପାଇଁ କ'ଣ ଫଳାଫଳ ପ୍ରଦାନ କରିବ ସାର୍ ଏବେ ନୂତନ ପଞ୍ଜିକା ଅନୁସାରେ ସାର୍ ଆଜିଠୁ? ଏବଂ ସୂର୍ଯ୍ୟ ଅଛନ୍ତି ମେଷ ରାଶିରେ, ମେଷ ରାଶିର ସ୍ୱାମୀ ହେଉଛି ମଙ୍ଗଳ। ଆଜି ହନୁମାନ ଜୟନ୍ତୀ ମଧ୍ୟ, ମଙ୍ଗଳଙ୍କ ଆରାଧ୍ୟ ହେଉଛନ୍ତି ହନୁମାନ।
ଆଜିଠାରୁ ଆଜିର ରାଶି ପଞ୍ଜିକା ବ୍ୟବହାର କରିବା, ଏ ବର୍ଷ ଗ୍ରହ ଚୟନ ଅନୁସାରେ ବହୁ ଗ୍ରହର ଚୟନ ହେବ। ଆପଣଙ୍କର ଶନି ଚୟନ ସରିଛି ଏପ୍ରିଲ ମାସରେ। ଏପ୍ରିଲ ମାସର ଶନି ଚୟନ ସରିଲା ପରେ ଆଗକୁ ଅଛି ବୃହସ୍ପତି ଚୟନ, ତା ଆଗକୁ ଅଛି ରାହୁ ଏବଂ କେତୁଙ୍କର ଚୟନ। ଏହାକୁ ବିଚାର କଲେ ଏ ବର୍ଷ ନିଶ୍ଚିତ ଭାବରେ ମକର, ତୁଳା, ବୃଷ ଏବଂ ମିଥୁନ ରାଶି ପାଇଁ ଭଲ ଶୁଭ ଫଳ ପ୍ରାପ୍ତ କରିବେ। ସଂକ୍ରମଣ ଅନୁସାରେ ପ୍ରତି ମାସରେ ସଂକ୍ରାନ୍ତି ପୁରୁଷ, ଏ ମାସର ସଂକ୍ରାନ୍ତି ପୁରୁଷ ହେଉଛନ୍ତି ଦ୍ୱାଙ୍ଖୀ, ଯିଏକି ଆପଣଙ୍କର କାଂସ୍ୟ ପାତ୍ର ଅନ୍ନ ଧାରଣ କରି ଅନ୍ୟ ହସ୍ତରେ ଧନୁ ଧାରଣ ପୂର୍ବକ ପଶ୍ଚିମ ମୁଖ ହୋଇ ଉତ୍ତରକୁ ଗମନ କରନ୍ତି। ଏହାର ଫଳ ଏ ବର୍ଷ ଖାଦ୍ୟ ପାନୀୟ ନିଶ୍ଚିତ ଭାବରେ ସୁଲଭ ହେବ। ଓଡ଼ିଆ ଲୋକମାନେ ନିଶ୍ଚିତ ଭାବରେ ନିଜର ଗୌରବ ବଜାୟ ରଖିବେ।
ସାର୍, ବିଷୁବ ସଂକ୍ରାନ୍ତି ଉପଲକ୍ଷେ ସାର୍ ଆମେ ଦେଖିବା ଯେ କ୍ଷେତ୍ରରେ କେଉଁ ରାଶି ସାର୍, କେଉଁ ରାଶି ପାଇଁ ସାର୍ କିଛି ଆରାଧ୍ୟ, କିଛି ସ୍ୱତନ୍ତ୍ର ଉପାସନା ରହିଥାଏ କି?
ଦେଖନ୍ତୁ, ବିଷୁବ ସଂକ୍ରାନ୍ତି ଅନୁସାରେ ଆଜି ଯଦି ଆରମ୍ଭ କରିବା, ମେଷ ରାଶିର ଅନୁସାରେ ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ହନୁମାନଙ୍କୁ ପୂଜା କରନ୍ତୁ। ହନୁମାନଙ୍କର ଓମ୍ ହଂ ପବନ ନନ୍ଦନାୟ ସ୍ୱାହା ଏହି ମନ୍ତ୍ର ଜପ କରନ୍ତୁ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଭଗବାନ ଶିବନାରାୟଣ ପୂଜା କରନ୍ତୁ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ ଏହି ମନ୍ତ୍ରକୁ ଜପ କରନ୍ତୁ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ। ଓମ୍ ଗଂ ଗଣପତୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ମା ଭୁବନେଶ୍ୱରୀ ବା ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରିବା ସହିତ ପଣା ପ୍ରଦାନ କରନ୍ତୁ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ପଣା ପ୍ରଦାନ କରିବା ସହିତ ରବିନାରାୟଣ ଭଗବାନଙ୍କୁ ପୂଜା କରନ୍ତୁ ଏବଂ ରବିନାରାୟଣଙ୍କୁ ପୂଜା କରିବା ସହିତ ଯଦି ପାରୁଛନ୍ତି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଭଗବାନ ନାରାୟଣଙ୍କୁ ପୂଜା କରିବା ସହିତ ଭଗବାନ ନାରାୟଣଙ୍କ ଉପରେ ଘଟ ସ୍ଥାପନ କରନ୍ତୁ, ତୁଳସୀ ଅର୍ପଣ କରନ୍ତୁ, ବହୁତ ସୁନ୍ଦର ଫଳ ଦେବ। ସେଭଳି ତୁଳା ରାଶିର ବ୍ୟକ୍ତିବିଶେଷମାନେ ଶିବ ଭଗବାନଙ୍କୁ ପୂଜା କରନ୍ତୁ, କାହିଁକି ନା ତାଙ୍କ ପାଇଁ ଶିବ ଭଗବାନ ଇଷ୍ଟ। ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ, ପଣା ମଧ୍ୟ ପ୍ରଦାନ କରନ୍ତୁ।
ବିଛା ରାଶିର ବ୍ୟକ୍ତିବିଶେଷମାନେ ହନୁମାନଙ୍କ ମନ୍ତ୍ର ଜପ କରିବା ସହିତ ଯଦି ନୃସିଂହ ଭଗବାନ ପୂଜା କରୁଛନ୍ତି, ପଣା ପ୍ରଦାନ କରୁଛନ୍ତି, ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ। ଧନୁରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଯଦି ପାରୁଛନ୍ତି ବୃହସ୍ପତି ମହାଗ୍ରହ ଏବଂ ଭଗବାନ ନାରାୟଣଙ୍କୁ ପୂଜା କରନ୍ତୁ, ତତ୍ସହିତ ପଣା ପ୍ରଦାନ କରନ୍ତୁ। ମକର ରାଶିର ବ୍ୟକ୍ତିବିଶେଷମାନେ ଶନି ମହାଗ୍ରହଙ୍କୁ ପୂଜା କରିବା ସହିତ ଶନିଙ୍କର ଗାୟତ୍ରୀ ଓମ୍ ରବିପୁତ୍ରାୟ ବିଦ୍ମହେ ଯମଅଗ୍ରଜାୟ ଧୀମହି ତନ୍ନ ଶନି ପ୍ରଚୋଦୟାତ୍ ଏ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଓମ୍ ନୀଳାଞ୍ଜନ ଚୟପ୍ରକ୍ଷମ ରବିସୁତ ମହାଗ୍ରହମ ଛାୟୟା ଗର୍ଭସମ୍ଭୂତ ବନ୍ଦେ ଭକ୍ତ୍ୟା ଶନୈଶ୍ଚରମ ଏ ମନ୍ତ୍ରକୁ ଜପ କରିବା ସହିତ ପାଣି ପ୍ରଦାନ କରନ୍ତୁ, ରାଶି ଲଡୁ ପ୍ରଦାନ କରନ୍ତୁ, ଦାନ କରନ୍ତୁ। ମୀନରାଶିର ବ୍ୟକ୍ତିବିଶେଷମାନେ ନାରାୟଣଙ୍କ ଗାୟତ୍ରୀ ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍ ଏ ମନ୍ତ୍ର ଜପ କରିବା ସହିତ ପଣା ପ୍ରଦାନ କରନ୍ତୁ। ମନେ ରଖନ୍ତୁ, ଯେକୌଣସି ରାଶିର ଲୋକ ହେଉନା କାହିଁକି, ଯଦି ଜଣେ ତୃଷାର୍ତ୍ତକୁ ଜଳଦାନ କରାଯାଏ, ପଣା ପ୍ରଦାନ କରାଯାଏ ଏବଂ ତା ସହିତ ତାକୁ ଆଶ୍ୱାସନା ଦିଆଯାଏ, ଛାଇ ପ୍ରଦାନ କରାଯାଏ, ନିଶ୍ଚିତ ଭାବରେ ଆଶୀର୍ବାଦ ଲାଭ ହେବ।
ହଁ,
ଏହା ଶାସ୍ତ୍ରରେ ଉଲ୍ଲେଖ ଅଛି।
ଓକେ ସାର୍, ଟିକେ ଅଟକେଇବି ଆପଣଙ୍କୁ, ପୁଣି ଥରେ ଫେରିବି, ଆମ ସହିତ ରୁହନ୍ତୁ ଆପଣ। ପଣ୍ଡିତ ଦୟାନିଧି ପଣ୍ଡା, ଯେ ବର୍ତ୍ତମାନ କ୍ଷେତ୍ରରେ ଓଡ଼ିଆ ନବବର୍ଷ ଆରମ୍ଭ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେ ପୃଥିବୀର ବିଭିନ୍ନ ସ୍ଥାନରେ ମଧ୍ୟ ଦୈବ ଦୁର୍ବିପାକର ଚିତ୍ର ଆସିଛି। ବର୍ତ୍ତମାନ କ୍ଷେତ୍ରରେ ଇଏ ଆଉ ଆଗକୁ ମଧ୍ୟ ହୋଇପାରେ କି? ଇଏ ସୂଚନା ରହିଛି କି ପାଞ୍ଜିରେ କିଛି?
ନିଶ୍ଚିତ ଭାବରେ ଏ ବର୍ଷ ପାଞ୍ଜିରେ ଯାହା ଗଣନା ଅନୁସାରେ ଅନେକ ଝଡ଼ ତୋଫାନ ରହିଛି ଏବଂ ବାତ୍ୟା ରହିଛି। ବିଶେଷ ଭାବରେ ବନ୍ୟାର ପ୍ରଭାବ ବହୁତ ରହିଛି। ଏହି ବନ୍ୟାର ପ୍ରଭାବ ଓଡ଼ିଶାକୁ ବିଶେଷ ଭାବରେ କ୍ଷତି ପହଞ୍ଚାଇପାରେ ସମ୍ଭାବନା ଅଛି। ବହୁତ ବର୍ଷାର ଆକଳନ କରାଯାଇଛି, ଯାହା ପାଣିପାଗ ଏବଂ ପାଞ୍ଜିରେ ମଧ୍ୟ ତାହା ବର୍ଣ୍ଣନା କରାଯାଇଛି।
ସାର୍, ଭୂବିଜ୍ଞାନରେ ଅନେକ ତଥ୍ୟ ରହିଛି ମଧ୍ୟ, ଇଏ କାରଣ କେଉଁଥିପାଇଁ ହୋଇଥାଏ, ଇଏ ଦୈବ ଦୁର୍ବିପାକ କେଉଁଥିପାଇଁ ହୋଇଥାଏ ଏବଂ ଏହା ଏକ ପ୍ରକ୍ରିୟା ଅଟେ ଏବଂ କିଛି ଗୋଟେ ଟେକ୍ଟୋନିକ୍ ପ୍ଲେଟ୍ରେ ମଧ୍ୟ କୌଣସି ପ୍ରକାର ଧକ୍କା ହୋଇ ହେଲେ ମଧ୍ୟ ଭୂମିକମ୍ପ ଅନୁଭୂତି ହୋଇଥାଏ।
କାରଣ ଯାହା କୁହାଯାଇଛି,
କିନ୍ତୁ ସାର୍, ଏସବୁ ଗଣନା ଅନୁସାରେ ମଧ୍ୟ ପାଞ୍ଜିରେ ସାର୍ ସମାନ ଆପଣମାନଙ୍କ ନଜରରେ ଏହା କେମିତି ଇଏ ସମାନ ତଥ୍ୟ ମଧ୍ୟ ରହିଥାଏ ପାଞ୍ଜିରେ, ଯଥେଷ୍ଟ ପୂର୍ବରୁ ଆପଣଙ୍କ ଆକଳନକୁ ମଧ୍ୟ ଆସିଯାଇଥାଏ?
ହଁ, ନିଶ୍ଚିତ ଭାବରେ ଆମର ଯୋଉ ସୂର୍ଯ୍ୟ ଚନ୍ଦ୍ରଙ୍କର ଗତିବିଧିକୁ ଲକ୍ଷ୍ୟ କରାଯାଏ, ଶନିଙ୍କର, ରାହୁଙ୍କର, ସମସ୍ତଙ୍କର ଗତିବିଧିକୁ ଲକ୍ଷ୍ୟ କଲା ବେଳେ ଦେଖିବେ ସେମାନଙ୍କର ଯେତେବେଳେ ସଂଯୋଗ ଘଟେ ସେତେବେଳେ ଗୋଟେ ଦୁର୍ବିପାକ ହୁଏ କିମ୍ବା ବନ୍ୟା ହୁଏ କିମ୍ବା ବାତ୍ୟା ହୁଏ କିମ୍ବା ଏ ଯୋଉ ସମୁଦ୍ରରେ ଯେଭଳି ଜୁଆର ପ୍ରବଳ ମାତ୍ରାରେ ହୁଏ, ଏସବୁ ସୃଷ୍ଟି ହେଇଥାଏ। ବିଶେଷ ଭାବରେ ଏହା ଗଣନା ଦ୍ୱାରା ସେମାନଙ୍କର ଯୋଉ ଚଳନ ରହିଛି, ସେ ଚଳନ ଯୋଉ 30 ଡିଗ୍ରୀ ଅନୁସାରେ ଅଂଶ ବିଶେଷରେ ସେମାନେ ସବୁ ଚଳନ କରନ୍ତି, ସେଇ ଅଂଶ ଅନୁସାରେ ସେମାନଙ୍କର କାର୍ଯ୍ୟ ପ୍ରଭାବ ପକେଇଥାନ୍ତି ଭୂପୃଷ୍ଠରେ ଏବଂ ମାନବ ଜୀବନ ମଧ୍ୟରେ।
ଓକେ, ଟିକେ ଅଟକେଇବି ଆପଣଙ୍କୁ ଶ୍ରୀ ରଞ୍ଜନ ମହାପାତ୍ର, ଯେ ବର୍ତ୍ତମାନ ଏଇ କ୍ଷେତ୍ରରେ ଯଦି ଦେଖିବା ଆକଳନ ଓଡ଼ିଶା ପାଇଁ କିଛି ରହିଛି, କୌଣସି ପ୍ରକାର ଆଶଙ୍କା ରହିଛି କି ଓଡ଼ିଶା ପାଇଁ ଏବଂ ବନ୍ୟା ଜନିତ କ୍ଷୟକ୍ଷତିର ଚିତ୍ର କିଛି ଦେଖୁଛନ୍ତି କି?
ଏ ବର୍ଷର ମୁଁ ଆପଣଙ୍କ ଚ୍ୟାନେଲରେ ମଧ୍ୟ ନୂଆ ବର୍ଷର ପ୍ରେଡିକ୍ସନ ଦେଲାବେଳେ କହିଥିଲି, ଏ ବର୍ଷ ଖରାର ପ୍ରାବଲ୍ୟ ରହିବ, ତତ୍ସହିତ ମେରୁ ଜୁଲାଇ ଭିତରେ ବର୍ଷାର ସମ୍ଭାବନା ଅଛି ଏବଂ ପୁନର୍ବାର ଅଗଷ୍ଟ 28 ତାରିଖରୁ ନଭେମ୍ବର ଭିତରେ ବର୍ଷାର ସମ୍ଭାବନା ରହିବ, ବଢ଼ି ମଧ୍ୟ ହୋଇପାରେ, ସାମାନ୍ୟ ଭୂମିକମ୍ପର ସମ୍ଭାବନା ରହିବ। ଏତତ୍ ସହିତ ଅଂଶୁଘାତରେ ମୃତ୍ୟୁବରଣ ହୋଇପାରେ, ଜଙ୍ଗଲଜାତ ଦ୍ରବ୍ୟକୁ ପୋଡ଼ି ଯାଇପାରେ, ଜଙ୍ଗଲରେ ନିଆଁ ଲାଗିପାରେ ଏବଂ କୃଷି କ୍ଷେତ୍ରରେ ମଧ୍ୟ ଅସୁବିଧା ଦେଖାଦେବ।
ସାର୍, ଅଭାବ ଗୋଟିଏ ବଡ଼ ସମସ୍ୟା ଏବେ ବିଶ୍ୱ ପାଇଁ। ସାର୍, ଏ କ୍ଷେତ୍ରରେ ଜଳର ଅଭାବ ହେଉ, ଜଙ୍ଗଲର ଅଭାବ ହେଉ, ତାହା ବର୍ତ୍ତମାନ ଏ କ୍ଷେତ୍ରରେ ଇଏ ବଢ଼ିବ କି ନା ଏହାକୁ କୌଣସି ସମାଧାନ ରାସ୍ତା ବାହାରିବ? ଏ ଆକଳନ କ'ଣ କହୁଛି?
ସାଧାରଣତଃ ସମସ୍ତ ପୃଥିବୀବାସୀ ବା ପୃଥିବୀର ଯେଉଁ ବଡ଼ ବଡ଼ ନେତା ଅଛନ୍ତି ବା ରାଷ୍ଟ୍ରନୀତିଜ୍ଞମାନେ, କର୍ତ୍ତୃପକ୍ଷମାନେ ଏହାକୁ ନେଇକି ବିଚାର କରିବେ। ବିଶେଷ କରି ବର୍ତ୍ତମାନ ଗୋଟାଏ ସମସ୍ତଙ୍କ ମନରେ ଗୋଟିଏ ଯୁଦ୍ଧର ଘନଘଟା, ଚୀନ ଆମେରିକାର ଯୁଦ୍ଧ ହୋଇପାରେ କି, ଏ ପ୍ରଶ୍ନ ସମସ୍ତଙ୍କ ମନ ଭିତରେ ରହିଛି। ଏହା ସମ୍ଭବପର ଏତେଟା ସମ୍ଭବ ନୁହେଁ, କାହିଁକିନା ଏ ବର୍ଷ ଯେହେତୁ ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଶନିଙ୍କର ସଞ୍ଚାର ହେଲା, ଉତ୍ତର ଭାଦ୍ରପଦ ନକ୍ଷତ୍ରକୁ ଗଲାବେଳକୁ ତାର ଯୁଦ୍ଧର ବିଭୀଷିକା ସୃଷ୍ଟି କରିପାରେ। ମାତ୍ର ସମଗ୍ର ପୃଥିବୀବାସୀ ଜଳ, ଭୂମିକମ୍ପ, ସାଇକ୍ଲୋନ ଏବଂ ନଦୀ ବଢ଼ିର ସମ୍ଭାବନାର ସମ୍ମୁଖୀନ ହେବେ। ଖାଦ୍ୟାଭାବ ମଧ୍ୟ କିଛିଟା ଅଞ୍ଚଳରେ ଦେଖାଦେଇପାରେ।
ଓକେ, ଶ୍ରୀ ଦୟାନିଧି ପଣ୍ଡା, ଯେ ବର୍ତ୍ତମାନ କ୍ଷେତ୍ରରେ ଆମେ ଆଲୋଚନା କରିବା, ତାହେଲେ ଓଡ଼ିଶା ପାଇଁ ଯଦି କିଛି କୌଣସି ପ୍ରକାରର ଉପାସନାର ଚିତ୍ର ଯଦି ଦେଖିବା, ତାହେଲେ ସାର୍ ଇଏ ଉପାୟ କିଛି ଅଛି? ଆପଣଙ୍କ ନଜର ପ୍ରତିଟି ସମସ୍ୟାର ସମାଧାନ ଥାଏ, ତାହେଲେ ଏ କ୍ଷେତ୍ରରେ ମଧ୍ୟ ଯେମିତି କୌଣସି ଦୈବୀ ଶକ୍ତି ଦ୍ୱାରା କୌଣସି ସମସ୍ୟାକୁ ଆମେ ସମାଧାନ କରିପାରିବା କି? ଜ୍ୟୋତିଷ ଶାସ୍ତ୍ର, ପଞ୍ଜିକା ଏଭଳି କିଛି କଥାକୁ ଆକଳନ କରିପାରେ କି?
ନିଶ୍ଚିତ ଭାବରେ ନା, ଯେତେବେଳେ ଆମେ ଦେଖୁଛେ ନା କୌଣସି ଅସୁବିଧା ହେଉଛି, ଆମେ ଭଗବାନଙ୍କର ଆଶ୍ରିତ ନେଉଛେ। ତେଣୁ ଭଗବାନଙ୍କର ଆଶ୍ରିତ ନେବା ଦ୍ୱାରା ଏ କିଛି ମାତ୍ରାରେ ଏହା କମି ଯାଇଥାଏ। ଦେଖୁଛନ୍ତି ଅନେକ ସମୟରେ ଏପରି ବାତ୍ୟା, ଭୂମିକମ୍ପ ଆସିଛି ଏବଂ ପରମବ୍ରହ୍ମ ଜଗନ୍ନାଥଙ୍କ କୃପାରୁ ଜଗନ୍ନାଥଙ୍କ କ୍ଷେତ୍ରରେ ମଧ୍ୟ କିଛି ଅସୁବିଧା ହେଇନାହିଁ। କାହିଁକି ନା ଜଗନ୍ନାଥ ତାକୁ କୁଆଡ଼େ କ'ଣ ମୋଡ଼ କରିଦିଅନ୍ତି। ଯିଏ ସୃଷ୍ଟିର ନିୟନ୍ତା, ଯିଏ ସୃଷ୍ଟିର ନିର୍ମାତା, ତାଙ୍କ ଦ୍ୱାରା ଏସବୁ କିଛି କୌଣସି କାର୍ଯ୍ୟ ସମ୍ଭବ, ମାନେ ସେ ତାକୁ ଅଟକେଇ ଦେଇପାରନ୍ତି। ତାଙ୍କ ଦ୍ୱାରା ସବୁ କିଛି ସମାଧାନ ହେଇପାରେ। ତେଣୁ ମହାପ୍ରଭୁଙ୍କର ଆରାଧନା ଦ୍ୱାରା ଯିଏ ହେଉଛନ୍ତି ପଞ୍ଚତତ୍ଵ, କ୍ଷିତି ଜଳ ପାବକ ଗଗନ ସମୀରା, ଏଇ ପଞ୍ଚତତ୍ଵ ଅନୁସାରେ ହିଁ ସଂସାର ଚାଲିଛି। ଏଇ ପାଞ୍ଚଟା ତତ୍ତ୍ୱର ଯେତେବେଳେ ଦେଖାଯାଏ ସେମାନଙ୍କର ଯୋଉ ସ୍ଥିତିଟିକୁ, ଯେମିତି ଜଳର, ଅଗ୍ନିର, ବାୟୁର, ତେଣୁ ସମସ୍ତେ ସେମାନଙ୍କର ପ୍ରଭାବ ପକେଇଥାନ୍ତି। ସେମାନଙ୍କର ସନ୍ତୁଳନ ହେବାକୁ ହେଲେ ପ୍ରଥମେ ବୃକ୍ଷରୋପଣ କରିବା ଦ୍ୱାରା, ବୃକ୍ଷରୋପଣ କରିବା ଏବଂ ଜଳର ସଂରକ୍ଷଣ କରିବା, ଅଗ୍ନିକୁ ଠିକ ଭାବରେ ତାଙ୍କୁ ପୂଜାର୍ଚ୍ଚନା ଦ୍ୱାରା, ଶୁଦ୍ଧ ବାୟୁ, ଶୁଦ୍ଧ ହୋମ ଯଜ୍ଞ କରିବା ଦ୍ୱାରା ଶୁଦ୍ଧ ପବିତ୍ର ବାତାବରଣ ଯେତେବେଳେ ସୃଷ୍ଟି ହେବ, ତାହେଲେ ଉତ୍ତମ ବୃଷ୍ଟି ହେବ ଏବଂ ଜଳର ଅଭାବ ରହିବନି, ଉତ୍ତମ ସୃଷ୍ଟି ହେବ। ଏବଂ ସେହିପରି ବୃକ୍ଷରୋପଣ କରିବା ଦ୍ୱାରା ନିୟନ୍ତ୍ରଣ ରହିବ। ଏହିପରି ଭାବରେ ପଞ୍ଚତତ୍ଵର ପର୍ଯ୍ୟାବରଣକୁ ଆମେ ଧ୍ୟାନ ଦେବା ଦ୍ୱାରା ପର୍ଯ୍ୟାବରଣର ଯଦି ଅନୁଧ୍ୟାନ କରିକି ତାକୁ ରକ୍ଷା କରିବା, ତାହେଲେ ଏ ସ୍ଥିତି ଠିକ ଭାବରେ ଚାଲିବ। ଏବଂ ତତ୍ସହିତ ପଞ୍ଚ ଦେବତାଙ୍କର ଆରାଧନା କରିବା, ଗଣେ ନାରାୟଣ
ଓକେ, ଶେଷରେ ଦର୍ଶକଙ୍କ ପାଇଁ କ'ଣ କହିବେ ସାର୍? ଜଣେ ସାର୍ ଦର୍ଶକଙ୍କ ପାଇଁ କିଛି ବାର୍ତ୍ତା ଦେବେ, ସଂକ୍ଷେପରେ ଜାଣିବାକୁ ଚାହିଁବି।
ଗଣେ। ନିଶ୍ଚିତ ଭାବରେ ଆମର ଯୋଉ ପଞ୍ଚ ତତ୍ତ୍ୱ ଅନୁସାରେ ପଞ୍ଚ ଦେବତା ରହିଛନ୍ତି, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା, ଏଇ ପଞ୍ଚଦେବତା ହେଉଛନ୍ତି ପଞ୍ଚତତ୍ତ୍ୱର। ଆଉ ଯାହା ସବୁ କିଛି ହଉଛି, ଯାହା ବେଦରେ ଯାହା କୁହାଯାଇଛି, ଏ ପଞ୍ଚତତ୍ତ୍ୱର ପ୍ରକ୍ରିୟା ଦ୍ୱାରା ସୃଷ୍ଟିର ସବୁ ସଂରକ୍ଷଣ ହେଉଛି। ତେଣୁ ଏଇ ପଞ୍ଚତତ୍ତ୍ୱଙ୍କର ଆରାଧନା, ପଞ୍ଚଦେବତାଙ୍କର ଆରାଧନା ଦ୍ୱାରା ସୃଷ୍ଟିର ଠିକ ଭାବରେ ଚାଲିପାରିବ ଓ ପର୍ଯ୍ୟାବରଣ ଠିକ ଭାବରେ ରହିପାରିବ। ବିଶେଷ ଭାବରେ ଏଇ ଯଦି ସମସ୍ତେ ଆମେ ଶୁଦ୍ଧ ପବିତ୍ର ଜିନିଷ ବ୍ୟବହାର କରିବା, ଶୁଦ୍ଧ ଘିଅ, ପବିତ୍ର ଜିନିଷ ଏଇ କରିବା, ବୃକ୍ଷରୋପଣ କରିବା, ତାହେଲେ ସଂସାରର ବାତାବରଣ ଠିକ ରହିବ ଏବଂ ଦୈବିକ।
ନିହାତି ଶ୍ରୀ ରଞ୍ଜନ ମହାପାତ୍ର କିଛି ପ୍ରତିକ୍ରିୟା ଜାଣିବାକୁ ଚାହିଁବି, ଦର୍ଶକଙ୍କ ପାଇଁ କିଛି ବାର୍ତ୍ତା ଦେବେ ଓଡ଼ିଆ ନବବର୍ଷ ଅବସରରେ।
ପ୍ରତିକାର ଏହା ହେଲା, ସାଧାରଣତଃ ପାପ ବୋଲି କୁହାଯାଏ ଅନ୍ୟକୁ ପରପୀଡ଼ନ କରିବା, ଧର୍ମ ହେଲା ଅନ୍ୟକୁ ସାହାଯ୍ୟ କରିବା। ଏ ଦୁଇଟା କାର୍ଯ୍ୟକୁ ନିଜେ ଭାବିଚିନ୍ତି କରିବା ସହିତ ଜଗତର କର୍ତ୍ତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଓଡ଼ିଶାର ଭୂମିର ମାଲିକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ ଶରଣାପନ୍ନ ହେବା ସହିତ ଏ ବର୍ଷର ତତ୍ତ୍ୱ ଅନୁସାରେ ଯଦି ହନୁମାନଜୀଙ୍କର ପୂଜା କରାଯାଏ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ ହେବ। ବିଶେଷ କରି ଯଦି ଆପଣମାନଙ୍କର ଜନସାଧାରଣଙ୍କ ମା ବାପା ଅଛନ୍ତି, ଯେଉଁମାନଙ୍କର ମା ବାପା ଅଛନ୍ତି, ମା ବାପାଙ୍କ ସେବା କରନ୍ତୁ, ଅନାଥକୁ ସାହାଯ୍ୟ କରନ୍ତୁ, ଅନ୍ଧମୁଖ ବଧିରକୁ ସାହାଯ୍ୟ କରନ୍ତୁ, ଦେଖିବେ ଦୋଷ ଆପେ ଆପେ କଟିଯିବ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରିବେ ଏବଂ ପରିବେଶ ଅନୁକୂଳ ଜଡ଼ିତ କାର୍ଯ୍ୟ କରିବା ସହିତ ପ୍ରତ୍ୟେକ ଲୋକ ଗୋଟିଏ ଗଛ ଲଗାନ୍ତୁ, ଦେଖିବେ ଧୀରେ ଧୀରେ ନିଶ୍ଚିତ ଭାବରେ ସମସ୍ୟା ଦୂରୀଭୂତରେ ଆମେ ସହାୟକ ହେବା।
ନିହାତି ଏକ ସମୃଦ୍ଧ ଉପାସନାରୁ ମଧ୍ୟ ଆଜିର ଦିନର ଆରମ୍ଭ ହୋଇଥାଏ। ଓଡ଼ିଆ ନବବର୍ଷ ଅବସରରେ ଶ୍ରୀକ୍ଷେତ୍ର, ବିଭିନ୍ନ ଦୈବପୀଠ, ଶୈବପୀଠ ଏବଂ ଅନେକ ମଧ୍ୟ କ୍ଷେତ୍ରରେ ମଧ୍ୟ ଲୋକମାନଙ୍କର ଉପସ୍ଥିତି ଆମେ ଦେଖିପାରୁଛୁ ଏବଂ ପୂଜାର୍ଚ୍ଚନା ସହିତ ଆଜି ପଣା ସଂକ୍ରାନ୍ତି ହନୁମାନଙ୍କ ଆରାଧନାର ସହିତ ଏହି ଦିନଟି ମଧ୍ୟ ଆରମ୍ଭ ହୋଇଛି। ଆଶା କରିବା ଯେ ସାରା ବର୍ଷ ଏଭଳି ସମୃଦ୍ଧମୟ ହେଉ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଶ୍ରୀ ରଞ୍ଜନ ମହାପାତ୍ର, ବିଶିଷ୍ଟ ଜ୍ୟୋତିର୍ବିଦ ଏବଂ ପଣ୍ଡିତ ଦୟାନିଧି ପଣ୍ଡା, ପାଞ୍ଜି ବିଶେଷଜ୍ଞ ଆମ ସହିତ ଅଧିକ ଆଲୋଚନା ପାଇଁ ରହିଥିଲେ।